ସମସ୍ତଙ୍କ ପେଟର ଭୋକ ମେଣ୍ଟାଉଛନ୍ତି, ହେଲେ ନିଜ ପେଟ ପାଇଁ ରାଜରାସ୍ତାରେ ପଡ଼ିଛନ୍ତି। ଲୋକଙ୍କ ସରକାରରେ ଚାଷୀ କୂଳ ହେଉଛନ୍ତି ହନ୍ତସନ୍ତ। ତହସିଲ ଅଫିସ ଆଗରେ ଦ୍ୱିତୀୟ ଦିନରେ ଚାଷୀ ଆନ୍ଦୋଳନ। ନିରାବିଷ୍ଣୁ ପ୍ରଶାସନ, ନୀରବଦ୍ରଷ୍ଟା ସରକାର। ହକ୍ ପାଇଁ ରାସ୍ତାରେ ପଡ଼ିଛନ୍ତି ଚାଷୀ। ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିଛନ୍ତି ସରକାରୀ ବାବୁ ଆଉ ନେତା। ତେବେ ଚାଷୀ କୂଳ ପ୍ରତି ସରକାର ଓ ପ୍ରଶାସନର ଉଦାସୀନତା। ଦଶପଲ୍ଲା ବ୍ଲକ ଡିହଗାଁ ଜଳେଶ୍ୱର ସମବାୟ ସମିତିରେ ଧାନ ମଣ୍ଡି ଖୋଲିବାକୁ ଦୀର୍ଘ ଦିନ ଧରି ଚାଷୀମାନେ ଦାବି କରିଆସୁଛନ୍ତି। ତେବେ ବର୍ଷ ବର୍ଷ ଧରି ସରକାର ଓ ପ୍ରଶାସନକୁ ଗୁହାରି ପରେ ମଧ୍ୟ ଶେଷରେ ଅଞ୍ଚଳର ଚାଷୀମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲାଇଥିଲେ। ଦଶପଲ୍ଲା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ତେବେ ଚାଷ କାର୍ଯ୍ୟକୁ ପଛରେ ପକାଇ ହକ୍ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀକୂଳ। ତହସିଲ ଅଫିସ ଆଗରେ ଚାଷୀ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଥିଲେ ମଧ୍ୟ ଏଯାଏଁ ଚାଷୀଙ୍କ ପାଖରେ ପହଞ୍ଚିଲେନି କୌଣସି ସରକାରୀ ବାବୁ। ତେବେ ଗୋଟିଏ ପଟେ ଖରା ବର୍ଷାରେ ଚାଷୀ ରାଜରାସ୍ତାରେ ପଡ଼ିଛନ୍ତି, ଅନ୍ୟପଟେ ପ୍ରଶାସନ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସିଛନ୍ତି। ଏହି ଘଟଣାକୁ ନେଇ ଲୋକଙ୍କ ସରକାର ବୋଲାଉଥିବା ସରକାର ଓ ତାଙ୍କ ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ ଜନସାଧାରଣରେ ଚର୍ଚ୍ଚା ସରଗରମ ହୋଇଛି। ଏପରିକି ଏହି ରାସ୍ତା ଦେଇ ଜିଲ୍ଲାପାଳ ଗସ୍ତ କରିଥିବା ଆଲୋଚନା ହେଉଥିବା ବେଳେ ଆନ୍ଦୋଳନରତ ଚାଷୀଙ୍କ ପ୍ରତି ଆଡ଼ ଆଖିରେ ଚାହିଁଲେ ନାହିଁ ବୋଲି ଜନସାଧାରଣରେ ଆଲୋଚନା ହେଉଛି। Bureau report, media voice.